ଶ୍ରୋତା ବନ୍ଧୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସେଇ ଜାତିର ଜନକ, ଜାତିର ପିତା ମହାନୁଭବ ମହାତ୍ମା ଗାନ୍ଧୀଙ୍କର ଅମରାତ୍ମା ପ୍ରତି ମୋ ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତି, ଶ୍ରଦ୍ଧା ଆଉ ସମ୍ମାନ। ମୁଁ ଆଜି ଆପଣମାନଙ୍କୁ ମୋର ସ୍ୱରଚିତ କାହାଣୀଟିଏ କହିବାକୁ ଯାଉଛି, ଯେଉଁ କାହାଣୀର ନାଁ ହେଲା ଗାନ୍ଧିଜୀ ଓ ସମୟ। ସେଦିନ ହୋଇଥାଏ ରବିବାର, ଭୋର 7ଟା। କେହି ଜଣେ ଅପରିଚିତ ବ୍ୟକ୍ତି ଗାନ୍ଧିଜୀଙ୍କ ବାସଭବନକୁ ଆସି ଠକ୍ ଠକ୍ କଲେ। ଘର ଭିତରୁ ମଦନା ଆସି ଦୁଆର ଖୋଲିଲା। ଭଦ୍ର ବ୍ୟକ୍ତିଙ୍କର ପରିଚୟ ଏବଂ ଆସିବାର କାରଣ ପଚାରିଲା। ବ୍ୟକ୍ତି ଜଣକ ନିଜର ପରିଚୟ ଦେଇ କହିଲେ, ମୁଁ ହେଉଛି ମୋହନର ବାଲ୍ୟବନ୍ଧୁ। ଦୀର୍ଘ 15 ବର୍ଷ ହେବ ଆଉ ଦେଖା ସାକ୍ଷାତ ହୋଇନାହିଁ। ଏବେ ଏଠାକୁ ମୁଁ ବଦଳି ହୋଇ ଆସିଅଛି, ତେଣୁ ମୋହନକୁ ଟିକେ ଦେଖା କରିବା ପାଇଁ ଇଚ୍ଛା କରୁଛି। ଏତିକି ଶୁଣିବା ମାତ୍ରେ ମଦନା ଭଦ୍ର ବ୍ୟକ୍ତିଙ୍କୁ ଘର ଭିତରକୁ ପାଛୋଟି ନେଲା, ବସିବା ପାଇଁ ଆସନଟିଏ ଦେଲା। ତାପରେ ଘର ଭିତରକୁ ଯାଇ ଗାନ୍ଧିଜୀଙ୍କୁ ତାଙ୍କ ବାଲ୍ୟବନ୍ଧୁ ଆସିବାର ଖବରଟି ଜଣାଇଦେଲା। ସେତେବେଳେ ଗାନ୍ଧିଜୀ ନିତ୍ୟକର୍ମ ସାରି ଠାକୁର ପୂଜା କରିବା ପାଇଁ ଯାଉଥିଲେ। ମଦନାଠାରୁ ଖବର ପାଇ ବାଲ୍ୟବନ୍ଧୁକୁ ଦେଖା କରିବା ପାଇଁ ସେ ତରବରରେ ଚାଲି ଆସିଲେ। ଦୁଇ ବନ୍ଧୁଙ୍କର ମିଳନ ହେଲା। ଦୁହେଁ ଦୁହିଁଙ୍କୁ ବକ୍ଷରେ ଆଲିଙ୍ଗନ କଲେ। ସେଇ ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ଅତି ଘନିଷ୍ଠ ବାଲ୍ୟବନ୍ଧୁ ଉମାକାନ୍ତ, ବିଚକ୍ଷଣ ବୁଦ୍ଧି। ବର୍ତ୍ତମାନ ସେ ସେଠାକୁ ନୂଆ ମାଜିଷ୍ଟ୍ରେଟ୍ ହୋଇ ଆସିଛନ୍ତି। ତାପରେ ଦୁହେଁ ପିଲାବେଳର କଥା ମନେ ପକାଇ ବହୁତ ଖୁସି ହେଲେ। 15 ମିନିଟ୍ କଥାବାର୍ତ୍ତା ପରେ ହଠାତ୍ ଗାନ୍ଧିଜୀ କିଛି ନ କହି ସେଠାରୁ ଉଠି ଚାଲିଗଲେ। ଗାନ୍ଧିଜୀ ହଠାତ୍ ଉଠି ଚାଲିଯିବାର ଦେଖି ଉମାକାନ୍ତ ଭାବିଲେ, ବୋଧହୁଏ ତାଙ୍କ ପାଇଁ କିଛି ଜଳଖିଆ ବନ୍ଦୋବସ୍ତ କରିବା ଲାଗି ସେ କିଛି ନ କହି ଉଠି ଚାଲିଗଲେ। ତାପରେ ଏକ ଘଣ୍ଟା ବିତିଗଲା, ହେଲେ ଗାନ୍ଧିଜୀ ଆଉ ଘର ଭିତରୁ ଫେରିଲେ ନାହିଁ। ଉମାକାନ୍ତ ବାବୁ ମଦନାକୁ ଡାକିଲେ, ମୋହନ କ'ଣ କରୁଛୁ ବୋଲି ପଚାରିଲେ। ମଦନା ଉତ୍ତର ଦେଲା ଯେ ଗାନ୍ଧିଜୀ ଠାକୁର ପୂଜା କରୁଛନ୍ତି। ପୁଣି କିଛି ସମୟ ଅପେକ୍ଷା ପରେ ଉମାକାନ୍ତ ମଦନାକୁ ପଚାରିଲେ, କ'ଣ ମୋହନ ଠାକୁର ପୂଜା ସରିଲାଣି? ତାଙ୍କ ପ୍ରଶ୍ନଟି ଶୁଣି ମଦନା ଘର ଭିତରକୁ ଗଲା ଆଉ ଫେରି ଆସି କହିଲା, ହଁ, ଗାନ୍ଧିଜୀ ଏବେ ସୂତା କାଟୁଛନ୍ତି। ବିଚରା ଉମାକାନ୍ତ ବାବୁ ବ୍ୟସ୍ତ ହୋଇ ପଡ଼ିଲେ। ଧୈର୍ଯ୍ୟର ସହିତ ପୁଣି କିଛି ସମୟ ଅପେକ୍ଷା କରିବା ପରେ ଧୈର୍ଯ୍ୟଚ୍ୟୁତି ହେବାରୁ ଆଉ ଥରେ ମଦନାକୁ ଡାକି ପଚାରିଲେ, କ'ଣ ମୋହନର ସୂତା କାଟା କାମ ସରିଲାଣି? ଏଥର ମଦନା ଉତ୍ତର ଦେଲା, ହଁ ଆଜ୍ଞା, ଗାନ୍ଧିଜୀଙ୍କର କେତେବେଳୁ ସୂତା କାଟା କାମ ସରିଲାଣି, ବର୍ତ୍ତମାନ ସେ ଚିଠି ଲେଖୁଛନ୍ତି। ଏହିପରି ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରିବା ସତ୍ତ୍ୱେ ଗାନ୍ଧିଜୀ ଦେଖା ନ କରିବାରୁ ଉମାକାନ୍ତ ବାବୁ ମନେ ମନେ ବିରକ୍ତ ହୋଇ ସେଠାରୁ ଉଠି ଘରକୁ ଫେରିଗଲେ। ସେଦିନ ସନ୍ଧ୍ୟାରେ ମଦନା ଗାନ୍ଧିଜୀଙ୍କୁ କହିଲା, ବାପୁଜୀ, ଆପଣଙ୍କର ବାଲ୍ୟବନ୍ଧୁ ବହୁ ସମୟ ଅପେକ୍ଷା କରିବା ପରେ ଆପଣଙ୍କ ସହିତ ଦେଖା ନ ହେବାରୁ ମନେ ମନେ ବିରକ୍ତ ହୋଇ ଫେରିଗଲେ। ମଦନା ଠାରୁ ଏକଥା ଶୁଣିବା ମାତ୍ରେ ଗାନ୍ଧିଜୀ ତାକୁ ବୁଝାଇ କହିଲେ, ଦେଖ ମଦନା, ମୁଁ ମୋର ସମୟରୁ 15 ମିନିଟ୍ ବାହାର କରି ତା ସହିତ ଦୁଃଖ ସୁଖ ହୋଇଛି। ଏହାକୁ ସେ ସୌଭାଗ୍ୟ ମନେ କରିବା ଉଚିତ। କାରଣ ଆମେମାନେ ଯଦି ନିଜ ନିଜର ଘର କାମ ତଥା ବନ୍ଧୁବାନ୍ଧବଙ୍କ ସହିତ କଥାବାର୍ତ୍ତାରେ ଲିପ୍ତ ରହି ସମୟର ଅପବ୍ୟୟ କରିବା, ତେବେ ଦେଶ ତଥା ଜାତି କଥା ଚିନ୍ତା କରିବା କେତେବେଳେ? ତା ଛଡ଼ା ଉମାକାନ୍ତ ଜଣେ ମାଜିଷ୍ଟ୍ରେଟ୍ ହୋଇ ମୋତେ ଏତେ ସମୟ ଅପେକ୍ଷା କରିବା କ'ଣ ବୋକାମିର ପରିଚୟ ନୁହେଁ କି? ବାସ୍ତବିକ ଗାନ୍ଧିଜୀ ସମୟକୁ ସବୁଠାରୁ ମୂଲ୍ୟବାନ ବୋଲି ମନେ କରୁଥିଲେ। କେତେବେଳେ କେଉଁ କାମ ଓ କେତେ ସମୟ ପାଇଁ କରିବାକୁ ହେବ, ତାହା ସେ ପୂର୍ବ ଦିନରୁ ନିଜ ଡାଏରୀରେ ଟିପି ରଖୁଥିଲେ। ତାଙ୍କର ସେଇ ନିଷ୍ଠାପର କର୍ତ୍ତବ୍ୟ ଆଉ ସମୟାନୁବର୍ତ୍ତିତା ଗୁଣ ଭାରତର ପ୍ରତ୍ୟେକ ନରନାରୀଙ୍କୁ ସ୍ୱାଧୀନତା ପାଇଁ ପ୍ରେରଣା ଦେଇଥିଲା। ହଁ ଶ୍ରୋତା ବନ୍ଧୁ, ଆମେ ସମସ୍ତେ ତାଙ୍କ ପରି ମହାତ୍ମା ହୋଇପାରିବା ନାହିଁ, କିନ୍ତୁ ଜଣେ ଭଲ ମଣିଷ ତ ହୋଇପାରିବା। ଭଲ ମଣିଷ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ, ଦରକାର କେବଳ ଖୋଲା ହୃଦୟ ଆଉ ନିସ୍ୱାର୍ଥପର ସେବା। ଏହି ନିସ୍ୱାର୍ଥପର ସେବା ଦେଶ ଓ ଜାତିକୁ ଆଗକୁ ନେବାରେ ନିଶ୍ଚୟ ସହାୟକ ହୋଇପାରିବ। ହଁ ଶ୍ରୋତା ବନ୍ଧୁ, ମୋର କଥାବସ୍ତୁଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଆଉ ଏମିତି ନୂଆ ନୂଆ କଥାବସ୍ତୁ ଶୁଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।